କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଉଗ୍ରରୂପ ନେଇଛି ଗୋଷ୍ଠୀ ବିବାଦ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ 10ରୁ ଅଧିକ ଆହତ ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ 144 ଧାରା ଜାରି ହୋଇଛି। ପଟ୍ଟାମୁଣ୍ଡାଇ 11 ନମ୍ବର ୱାର୍ଡରେ ଠିକା କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଉଗ୍ରରୂପ ନେଇଛି। ଆହତମାନଙ୍କୁ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାକୁ 24 ଘଣ୍ଟା ପୂରି ଯାଇଥିଲେ ମଧ୍ୟ ପୋଲିସ କାହାରିକୁ ବି ଗିରଫ କରିନାହିଁ। ଏହାର ପ୍ରତିବାଦରେ ଆଜି ଶତାଧିକ ମହିଳା ପଟ୍ଟାମୁଣ୍ଡାଇ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସହରର ଚାରୋଟି ସ୍ଥାନରେ ଟାୟାର ଜାଳି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଆଜି ଦିନ 2ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରାଯାଇଛି। ପଟ୍ଟାମୁଣ୍ଡାଇ ସହରର ସବୁ ଦୋକାନ ବଜାର ବନ୍ଦ ରହିଛି।
ମୁସଲମାନ ବସ୍ତିର କମସେ କମ 200ରୁ 250 ଲୋକ, ସେଥିରୁ ସାର୍ 100 150 ଅଛନ୍ତି ମାନେ ମୁସଲମାନ ବସ୍ତି ପିଲା, ଯାହାକୁ ଆମେ ଜାଣିଛୁ। ଆଉ ବାକି ସାର୍ ଆମେ ତାଙ୍କୁ ଜାଣିନୁ, ସେ ସବୁ ବାହାର ପିଲା, ହୁଏତ କେନ୍ଦ୍ରାପଡ଼ା ବାହାର ବାହାର ତାଙ୍କୁ ସବୁ ମଗେଇଛନ୍ତି ସାର୍। ସେ ସଡ଼ନ ପଶିଲେ ତ ଆମେ ଜାଣିନୁ। ଆମେ ବି ଗାଁରେ ବି କେହି ମାନେ ଉପସ୍ଥିତ ଆମ ପିଲା ନଥିଲେ, ଖାଲି ଆମେ 2 3 ଜଣ ପିଲା ମାତ୍ର ଉପସ୍ଥିତ ଥିଲୁ। ସଡ଼ନ ପଶିଲେ, ବାଉଁଶ ବାହାରି ଗଲେ, ଯାହାକୁ ପାରୁଛନ୍ତି ସାର୍, ଏମିତିକି ପିଲା ଛୁଆ ବୁଢ଼ାବୁଢ଼ୀ କାହାକୁ ବି ଛାଡ଼ି ନାହାନ୍ତି, ଯାହାକୁ ପଇସା ବାହାରି। ପ୍ଲସ୍ ଆମ ଠାକୁର ଘର, ଆମ କାର୍ତ୍ତିକେଶ୍ୱର ଘର ଠାକୁର ବାଡ଼ି ଭାଙ୍ଗିଛନ୍ତି ସାର୍।
ଗୋଟେ ସ୍କୁଲ ଘରର ପାଚେରୀକୁ ନେଇକି ଉଭୟ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ଲାଗିଥିଲେ, ପରବର୍ତ୍ତୀ ମାଡ଼ଗୋଳ ଲାଗିଥିଲେ। ଆମେ ସାଙ୍ଗେ ସାଙ୍ଗେ ଦୁଇଟା କେସ୍ ରେଜିଷ୍ଟ୍ରି କରିଥିଲୁ, 155, 156 କେସ୍ ଦୁଇଟା ରେଜିଷ୍ଟ୍ରି କରି କାଲିଠୁ ତତ୍କ୍ଷଣାତ ପଦକ୍ଷେପ ଆରମ୍ଭ କରିଛୁ। ପଦକ୍ଷେପ ଆରମ୍ଭ କରିବା ଭିତରେ ଉଭୟ ଗ୍ରୁପ୍ର ଜଣେ ଜଣେ ଅଟକ ରଖାହେଇଛି। ଆଉ ତାଙ୍କ ତାଙ୍କ ଭିତରେ ଯେଉଁ ଡିମାଣ୍ଡ ଥିଲା, ଏ ଗ୍ରୁପ୍ରେ ସେ ଲୋକଙ୍କୁ ଆରେଷ୍ଟ କରିବା, ସେ ଗ୍ରୁପ୍ରେ ଏ ଲୋକଙ୍କୁ ଆରେଷ୍ଟ କରିବା, ଆମେ ସେ କାମ କରିଦେଇଛୁ। ଆଉ ଲୋକମାନଙ୍କୁ ବୁଝେଇଛୁ ଯେ ନିଜ ଭିତରେ ଶାନ୍ତି ଫେରାନ୍ତୁ, ଯେଉଁମାନେ ଏଥିରେ ଦୋଷୀ ଥିବେ ସମସ୍ତଙ୍କୁ ଆରେଷ୍ଟ କରାହେବ। ଆଉ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ପୋଲିସ ଫୋର୍ସ ଆଉ ସାଙ୍ଗେ ସାଙ୍ଗେ ଟିମ୍ କରିକି ତାର ତଦନ୍ତ ଆରମ୍ଭ କରୁଛୁ।